ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା ନିଜର ଭକ୍ତମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି। ବାବା କହୁଛନ୍ତି ଯେ ମୋ ଭକ୍ତମାନେ, ତୁମେମାନେ ସବୁବେଳେ ବହୁତ ଚିନ୍ତାରେ ବୁଡ଼ିକି ରହୁଛ, ସବୁବେଳେ ମନ ତୁମର ଅସ୍ତବ୍ୟସ୍ତ ରହୁଛି। ତୁମେ ସବୁବେଳେ ବହୁତ ଟେନସନ୍ ନେଉଛ। ମୋ ମନ୍ଦିରକୁ ଆସିଲେ ବି ତୁମ ମନ ସ୍ଥିର ହେଉନି। ସବୁବେଳେ ମନରେ ଗୋଟେ କଥା ପୂରେଇକି ରଖିକି ସବୁବେଳେ ଚିନ୍ତା କରୁଛ। ତୁମର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ତୁମର ଚାଲିଯିବ, ହେଲେ ତୁମର ତ ମୋ ଉପରେ ଟିକେ ବି ହେଲେ ବିଶ୍ୱାସ କି ଭରସା ନାହିଁ। ମୋ ନାମକୁ ତୁମେ ଜପ କରୁଛ, ହେଲେ ବି ତାପରେ ତୁମେ କହୁଛ କାହିଁ ବାବା ତ ଆମ ଡାକ ଶୁଣିଲେନି। ଏମିତି କଲେ କେମିତି ହେବ? ସେଥିଲାଗି କହୁଛି, ମନକୁ ସବୁବେଳେ ସ୍ଥିର ରଖ। କାହିଁକି ଚିନ୍ତା କରୁଛ? ତୁମେ ଆସିଲା ବେଳେ କ'ଣ ନେଇକି ଆସିଥିଲ? ଖାଲି ହାତରେ ଆସିଥିଲ, କିଛି ତ ଆଣିନଥିଲ ନା। ମୁଁ ଯାହା ବି ଦେଇଛି, ମୁଁ ତୁମମାନଙ୍କୁ ଦେଇଛି। ଏବେ ଯଦି ତୁମର ଦୁଃଖ ଚାଲିଛି, କାଲି ମୁଁ ତୁମମାନଙ୍କୁ ସୁଖ ବି ଦେବି। ଆଉ ଗଲାବେଳେ ତୁମେ କିଛି ବି ନେଇକି ଯିବନି, ଯେମିତି ଆସିଥିଲ ସେମିତି ଯିବ। ଆଉ ଜୀବନ ଅଛି ତ ସମସ୍ୟା ବି ଅଛି। ସମସ୍ୟା ଭିତରେ ଯିଏ ଥାଇକି ସବୁବେଳେ ମୋ ଉପରେ ଦୃଢ଼ ବିଶ୍ୱାସ ରଖିବ, ସବୁବେଳେ ପ୍ରେମପୂର୍ବକ ମୋତେ ସ୍ମରଣ କରିବ, ମୋ ସାଇ ଚରିତ୍ରକୁ ପାଠ କରିବ, ସବୁ ବିପଦ ତାଙ୍କର ଟଳିଯିବ। ବିଶ୍ୱାସରେ ସବୁ ଜିନିଷ ମିଳିଥାଏ। ତୁମେ ସବୁବେଳେ ଭଲ ଭାବନା ମନରେ ରଖ। ତୁମେ ସବୁବେଳେ ଯେଉଁ ହବ ହବ ନା ହେବନି ଗୋଟେ କାମକୁ ସବୁବେଳେ ଭାବୁଛ, ଆଉ ଯେଉଁ କାମ ତୁମର ହେବାକୁ ଯାଉଛି ସେ ରାସ୍ତାରେ ହିଁ ଅଟକି ଯାଉଛି, ଆଉ ସେ କାମ ଆଗକୁ ବଢ଼ିପାରୁନି। ଏସବୁ ତୁମ ନିଜ ପାଇଁ ହେଉଛି। ତୁମେ ମୋତେ କ'ଣ ପାଇଁ ଦୋଷ ଦେଉଛ? ତୁମ ନିଜ ଭୁଲ ପାଇଁ ତୁମେ ନିଜେ କଷ୍ଟ ପାଉଛ। ଦୁଃଖ ତ ସମସ୍ତଙ୍କ ଜୀବନରେ ଥାଏ। ତୁମ ବାବାଙ୍କ ଜୀବନରେ ବି ବହୁତ ଦୁଃଖ ଅଛି ବି ଥିଲା। କାଲି ବି ତୁମ ବାବାଙ୍କୁ ବହୁତ ଛୋଟ କରିକି ଲୋକମାନେ କହୁଥିଲେ। ଆଜି ଯେତେବେଳେ ମୁଁ ସଶରୀରରେ ନାହିଁ, ଏବେ ବି ଲୋକ ମୋତେ ବହୁତ ଖରାପ କରି କହୁଛନ୍ତି। ମୁଁ କେବେ ବି କାହା କଥାକୁ ଭ୍ରୂକ୍ଷେପ କରିନି। ସବୁବେଳେ ମୋ ମାଲିକଙ୍କ ଉପରେ ବିଶ୍ୱାସ କରିଛି ଆଉ ମାଲିକକୁ ଡାକିଛି। ମନଟାକୁ ସବୁବେଳେ ତୁମେମାନେ ଭଗବାନଙ୍କ ଉପରେ ଛାଡ଼ିଦିଅ। ସବୁବେଳେ କୁହ, ଭଗବାନ ଆମ ପାଇଁ ଯାହା କରିବେ ସେଇଟା ଆମ ପାଇଁ ଠିକ୍। ଆଉ ଯିଏ ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖିଥାଏ, ଭଗବାନ କେବେ ବି ତା ସାଙ୍ଗରେ ଅନ୍ୟାୟ କରନ୍ତିନି। ସେମିତି ହେଲେ ଭଗବାନ ଉପରୁ ବିଶ୍ୱାସ ଭରସା ସବୁ ଭକ୍ତମାନଙ୍କର ତୁଟିଯିବ। ମୋ ସାଇ ଚରିତ୍ର ହେଉଛି ମହାପ୍ରସାଦ। ତୁମେ ତାଙ୍କୁ ବିଶ୍ୱାସର ସହିତ ଯଦି ପାରାୟଣ କରିବ, ପାଠ କରିବ, ସବୁ ଦୁଃଖ କଷ୍ଟ ତୁମମାନଙ୍କର ଦୂରେଇ ଯିବ। ଆଉ ମୋ ଶ୍ରୀ ସାଇ କବଚ ପାଠ କର, ସେଥିରେ ବି ତୁମର ବହୁତ ମଙ୍ଗଳ ହେବ ଆଉ ସବୁ କଷ୍ଟ ଚାଲିଯିବ। ସବୁ ଜିନିଷ ବିଶ୍ୱାସ ରଖିକି କରିବାକୁ ପଡ଼ିବ, ଶ୍ରଦ୍ଧା ଆଉ ସବୁରି। ଯିଏ ଧୈର୍ଯ୍ୟ ଧରିବା ଶିଖିଛି, ତାକୁ ଏ ସଂସାରର କୌଣସି ଶକ୍ତି ନାହିଁ ଯେ ତାକୁ ହରାଇ ପାରିବ। ତାର କେହି କିଛି କ୍ଷତି କରିପାରିବେନି। ମୁଁ ତାକୁ ସବୁବେଳେ ରକ୍ଷା କରିବି। ସେଥିଲାଗି କହୁଛି, ସମୟ ଥାଉ ଥାଉ ତୁମେମାନେ ବଦଳି ଯାଅ, ସତ୍ୟ ମାର୍ଗରେ ଚାଲ, ସବୁକିଛି ଆପେ ଠିକ୍ ହେଇଯିବ। ଭୋକିଲା ପେଟରେ କିଛି ଖାଇବାକୁ ଦିଅ, ଯିଏ ଅସୁବିଧାରେ ଅଛି ତାକୁ ଟିକେ ସାହାଯ୍ୟ କର। ମୁଁ ତୁମକୁ କଥା ଦେଉଛି, ମୁଁ ତୁମର ସବୁ ଇଚ୍ଛାକୁ ପୂର୍ଣ୍ଣ କରିବି। ଯେଉଁ କାମ ତୁମର ହେଉନି ବୋଲି ତୁମେ ଏତେ ଦିନ ହେଲାଣି ଅପେକ୍ଷା କରିକି ବସିଛ, ସେ କାମ ତୁମର ଜଲ୍ଦି ପୂର୍ଣ୍ଣ ହେଇଯିବ। ମୁଁ ସବୁବେଳେ ତୁମ ସାଙ୍ଗରେ ରହିଛି ଆଉ ରହିବି। ତୁମର ମଙ୍ଗଳ ହେଉ।